ସରକାର ଆସିବା ପରେ ଧାନ କିଣା ବିକାକୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ କରିବା ପାଇଁ ଯେତେ ଭାଷଣ ଦେଇ ଚାଲିଛନ୍ତି, ବିଡ଼ମ୍ବନାର ବିଷୟ ସୋନପୁର ଜିଲ୍ଲା ପ୍ରଶାସନ ସେତିକି ତତ୍ପରତା ଦେଖାଉନାହାନ୍ତି। ପଶ୍ଚିମାଞ୍ଚଳର ଅଧିକାଂଶ ଜିଲ୍ଲାରେ କେବେଠୁ ଡିଏଲ୍ପିସ୍ ବୈଠକ ହୋଇସାରିଥିବା ବେଳେ ସୋନପୁର ଜିଲ୍ଲାରେ ଏଯାଏଁ ହୋଇନାହିଁ। ଏଠାରେ ଧାର୍ଯ୍ୟ ସମୟଠାରୁ ମାସେ ବିଳମ୍ବରେ ସବୁ କାର୍ଯ୍ୟ ଚାଲିଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାରମ୍ବାର ଜିଲ୍ଲାପାଳଙ୍କୁ ଆମେ ଜଣାଇ ଆସିଛୁ ଯେ ଏହି ବୈଠକରେ ଚାଷୀ ପ୍ରତିନିଧି ଓ ଚାଷୀ ସଂଗଠନମାନଙ୍କର ଉପସ୍ଥିତି ବହୁ ଜରୁରୀ। କିନ୍ତୁ ଜିଲ୍ଲାପାଳ ଏଥର ମଧ୍ୟ ସଂଗଠନକୁ କୌଣସି ପତ୍ର ଲେଖିନାହାନ୍ତି। ସରକାର ବଦଳିବା ସହ ସରକାରୀ ଚାଷୀ ପ୍ରତିନିଧି ମଧ୍ୟ ବଦଳୁଛନ୍ତି। ଶାସକ ଦଳ ନିଜକୁ ସୁହାଇଲା ଭଳି ଚାଷୀ ପ୍ରତିନିଧିଙ୍କୁ ଚୟନ କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ସେହି ଇସାରାରେ କାର୍ଯ୍ୟ କରୁଛନ୍ତି। ଏହି ଚାଷୀ ପ୍ରତିନିଧିମାନେ କେବେ ବି ତୃଣମୂଳ ସ୍ତରର ଚାଷ ଓ ଚାଷୀଙ୍କ ସମସ୍ୟା ସମ୍ପର୍କରେ ପ୍ରଶାସନକୁ ସଚେତନ କରାଇ ନାହାନ୍ତି। ଜିଲ୍ଲାରେ ଚାଲିଥିବା ଚାଷୀ ଲୁଟ୍ ତନ୍ତ୍ରରେ ଏମାନେ ନିଜ ଭାଗ୍ୟକୁ ମଧ୍ୟ ସୁରକ୍ଷିତ ରଖୁଥିବାର ଅନେକ ନଜର ରହିଛି। ବର୍ଷ ବର୍ଷ ଧରି ଏହି ଲୁଟ୍ ପ୍ରକ୍ରିୟା ସୁରୁଖୁରୁରେ ଚାଲି ଆସୁଛି। ଏଣୁ ଖୋଦ୍ ଜିଲ୍ଲାପାଳ ତଥା ପ୍ରଶାସନ ଏହାର ନେତୃତ୍ୱ ନେଉନଥିବା ବେଳେ ଏହା କେମିତି ସମ୍ଭବ ବୋଲି ସଂଗଠନ ପ୍ରଶ୍ନ କରିଛି। ପଡ଼ୋଶୀ ଜିଲ୍ଲାମାନଙ୍କରେ ଧାନ କିଣା ବିକାରେ ନୂତନ ପ୍ରକ୍ରିୟା ବିଷୟରେ ଚାଷୀଙ୍କୁ ସଚେତନ କରିବା ପାଇଁ ପ୍ରତି ଗ୍ରାମରେ ଚାଷୀ ସଚେତନା କର୍ମଶାଳା ଆରମ୍ଭ ହେଲାଣି। କିନ୍ତୁ ଜିଲ୍ଲାରେ ଏଯାଏଁ ବୈଠକ ନ ହେବା ହେତୁ କେବଳ ଜଣେ କ୍ୱାଲିଟି କଣ୍ଟ୍ରୋଲ ଅଫିସର ନାମକୁ ମାତ୍ର ସଚେତନ ସଭା କରୁଛନ୍ତି ବୋଲି ଆମେ ଖବର ପାଇଛୁ। ଏହା ଆଦୌ ଯଥେଷ୍ଟ ନୁହେଁ। ଏଣୁ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଜିଲ୍ଲାପାଳଙ୍କୁ ଶୀଘ୍ର ଏହି ବୈଠକ ଡାକି ତୁରନ୍ତ ସଚେତନ ସଭା କରାଇବା ନିର୍ଦ୍ଦେଶ ଦିଅନ୍ତୁ। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.